ପୁଣି ଥରେ ପୋଲିସର କବ୍ଜାରେ ପୂର୍ବତନ ବିଜେଡି କର୍ପୋରେଟର ତଥା ଲେଡି ଡନ୍ ରଞ୍ଜିତା ବିଶ୍ୱାଳ। ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ବ୍ରଦର୍ସଙ୍କର ଖାସ୍ ସହଯୋଗୀ ହେଉଛନ୍ତି ରଞ୍ଜିତା। ଆଗକୁ ନିର୍ବାଚନ ଥିବାରୁ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ଏସବୁ ଘଟଣା ବାବଦରେ ପୋଲିସ ହାତରେ ସୁରାକ ଲାଗିବା ପରେ ରଞ୍ଜିତା ଏବଂ ତାଙ୍କର ସହଯୋଗୀ ଆଲୋକ ପୃଷ୍ଟିକୁ ଗିରଫ କରିଛି ପୋଲିସ।
ନିର୍ବାଚନ ସମୟରେ କଟକକୁ ଅଶାନ୍ତ କରିବା ପାଇଁ ଚାଲିଥିଲା ବ୍ଲୁ ପ୍ରିଣ୍ଟ। ଜେଲ୍ର ଚାରିକାନ୍ଥ ଭିତରେ ହୋଇଥିଲା ଯୋଜନା। ଯୋଜନା ପ୍ରସ୍ତୁତ ହେବା ପରେ ବାହାରେ ରହିଥିବା ସହଯୋଗୀଙ୍କୁ ଫୋନ୍ ଯୋଗେ ଆସିଥିଲା କମାଣ୍ଡ। କମାଣ୍ଡ ଅନୁସାରେ ହୋଇଥାନ୍ତା ବୋମାମାଡ଼, ନହେଲେ ଗୁଳିମାଡ଼। ଏଭଳି କିଛି ଅଶାନ୍ତ ପରିବେଶ ସୃଷ୍ଟି କରିବାରେ ଲିପ୍ତ ରହିଥିଲେ ଲେଡି ଡନ୍ ରଞ୍ଜିତା ବିଶ୍ୱାଳ। ଏ ହେଉଛନ୍ତି ପୂର୍ବତନ କର୍ପୋରେଟର ତଥା ଗ୍ୟାଙ୍ଗଷ୍ଟର ଧଳ ସାମନ୍ତଙ୍କ ପ୍ରମୁଖ ସହଯୋଗୀ ରଞ୍ଜିତା ବିଶ୍ୱାଳ। କଟକରେ ଅଶାନ୍ତ ପରିବେଶ ସୃଷ୍ଟି ହେବା ନେଇ ଆଲୋକ ପୃଷ୍ଟିଙ୍କୁ ଟେଷ୍ଟ କରିବା ପରେ ପୋଲିସ ଜାଣିବାକୁ ପାଇଥିଲା। ରଞ୍ଜିତାଙ୍କ ଦେଉଳିସାହି ଘରେ ରେଡ୍ ପରେ ଧରାପଡ଼ିଥିଲା ବନ୍ଧୁକ ଓ କିଛି ଅଫୁଟା ଗୁଳି।
ରଞ୍ଜିତା ବିଶ୍ୱାସ କରିକି ଏକ୍ସ କର୍ପୋରେଟର ଅଛନ୍ତି, ସେମାନେ ମିଶିକି କିଛି ପ୍ଲାନ୍ କରିଛନ୍ତି ଇଲେକ୍ସନରେ ଡିଷ୍ଟର୍ବାନ୍ସ କରିବାର। ସେ ଜିନିଷକୁ ଫଲୋ କରି କରିକି ଆମର ଯେଉଁ ଚାଉଲିଆଗଞ୍ଜ ଟିମ୍, ତାପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବି ତାଙ୍କ ପରେ ଜଏନ୍ କରିଛି। ସେମାନେ ମିଶିକି ତାଙ୍କର ଘରରୁ କିଛି ଜିନିଷ ରିକଭର କଲେ, ଯେଉଁ ଆଲୋକ ପୃଷ୍ଟି ଅଛି ତାରୁ କିଛି ଗୋଲି ଫୋଲି ବାହାରିଲା। ତାପରେ ସେଇ ଲିଙ୍କରେ ତାଙ୍କର ରଞ୍ଜିତାର ଘରରେ ରେଡ୍ ହେଲା, ସେଠି ବି ଦୁଇଟା ବନ୍ଧୁକ और ଗୋଲି ବାହାରିଲା, ସିଜର ହେଇଛି ଆଉ ସେମାନେ ଆଜି ଫରୱାର୍ଡ଼ ହେଉଛନ୍ତି।
ପୂର୍ବରୁ ଧଳ ସାମନ୍ତ ବ୍ରଦର୍ସ ଗିରଫ ହେବା ପରେ ବିଭିନ୍ନ ସମୟରେ ରଞ୍ଜିତା ବିଶ୍ୱାଳଙ୍କ ନାଁ ଚର୍ଚ୍ଚା ପରିସରକୁ ଆସିଥିଲା। ଏହାପରେ ପୋଲିସର ଜେରାର ସମ୍ମୁଖୀନ ହେବାକୁ ପଡ଼ିଥିଲା। 2018 ମସିହା 8 ତାରିଖରେ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ରଞ୍ଜିତା ବିଶ୍ୱାଳ। ବନ୍ଧୁକ ଓ ଗୁଳି ଯୋଗାଇବା ସହଯୋଗ କରିଥିବା ଅଭିଯୋଗରେ ପୋଲିସ ରଞ୍ଜିତାକୁ ଗିରଫ କରିଥିଲା। ଏଠାରେ କୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସିଥିଲେ ରଞ୍ଜିତା। ପୁଣି ଥରେ ରଞ୍ଜିତା ବିଶ୍ୱାଳଙ୍କ ବିରୋଧରେ ପୋଲିସ ସାଂଘାତିକ ଅଭିଯୋଗ ଆଣିବା ପରେ ପୋଲିସ ପୁଣି ତାଙ୍କୁ ଗିରଫ କରିଛି।
ଆଲୋକ ପୃଷ୍ଟିକୁ ସାଙ୍ଗରେ ନେଇ ରଞ୍ଜିତା ବିଶ୍ୱାଳଙ୍କ ଘର ଯେତେବେଳେ ରେଡ୍ କରାଗଲା, ରଞ୍ଜିତା ବିଶ୍ୱାଳଙ୍କ ଘରୁ 9 mm ଏବଂ 7 mmର ଦୁଇଟି ମାଉଜର ଏବଂ ତା ସହିତ ଜୀବନ୍ତ ଗୁଳି ଜବତ କରାଯାଇଥିଲା। ରଞ୍ଜିତାଙ୍କ ନାଁରେ ଆର୍ମସ ଆକ୍ଟର 25A 1A ଦଫା ଅନୁଯାୟୀ ତାଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିଲା।
ଡି ବ୍ରଦର୍ସ ଜେଲ୍ ଭିତରେ ରହି ଏବେ ବି କଟକରେ ନିଜ ଅପରାଧ ସାମ୍ରାଜ୍ୟକୁ ଅପରେଟ୍ କରୁଥିବା ଜଣାପଡ଼ିଛି। ତେବେ ଜେଲ୍ର ସୁରକ୍ଷା ବ୍ୟବସ୍ଥା ନେଇ ଏବେ ପ୍ରଶ୍ନ ଉଠିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.